ଚଳିତ ବର୍ଷ ପାଇଁ ଖରିଫ ଋତୁରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଧାନର ମାନ ଯାଞ୍ଚ କରିବାକୁ ବ୍ୟବହୃତ କରାଯାଉଛି ଗ୍ରେନ୍ ଆନାଲାଇଜର ମେସିନ୍। ଏହି ମେସିନ୍ରେ ଚାଷୀ ଅମଳ କରିଥିବା ଧାନର ମାନ ଯାଞ୍ଚ କରାଯିବା ପରେ ସରକାର ଧାନ କିଣୁଛନ୍ତି। ଧାନ କେତେ ପରିମାଣରେ ଶୁଖିଲା ଅଛି, ଅମଳ ଧାନର ସଫାସୁତୁରା ପରିମାଣ କେତେ ଅଛି, ଏ ମେସିନ୍ ଦ୍ୱାରା ଜଣାପଡୁଛି। ଏନେଇ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଗ୍ରୀନ୍ ଏନାଲାଇଜର ମେସିନ୍ କ'ଣ ଧାନର ପ୍ରକ୍ରିୟା ରୁହେ, କ'ଣ କେମିତି ଟେଷ୍ଟ ହୁଏ, ଆମେ ଆଲୋଚନା କରିବା। ଭାଇ, କେମିତି ଟେଷ୍ଟିଂ ହୁଏ, କ'ଣ ଟିକେ କହିଲେ?
ଫାର୍ଷ୍ଟ ଆମକୁ ୱେଟ୍ ମେସିନ୍ରେ 20 ଗ୍ରାମ୍ସର ଧାନ ନେବାର ଅଛି। 20 ଗ୍ରାମ୍ସର ଧାନ ନେଲା ପରେ, ୱେଟ୍କୁ କନଫର୍ମ କଲା ପରେ ସେ ଟ୍ରେରେ ତାକୁ ଦେଇକି ଅଟୋମେଟିକାଲି ସେଠି ଡିଟେକ୍ଟ ହେଇଯିବ କି ଫରେନ୍ ମେଟେରିଆଲ୍ କେତେ ଅଛି କିମ୍ବା ଇନଅର୍ଗାନିକ୍ ମେଟେରିଆଲ୍ କେତେ ଅଛି। ଯାହା ବି ପାରାମିଟର୍ସ ରହୁଛି ସେଟା ବାହାରିଯିବ। ତାପରେ ରେଜଲ୍ଟ ଆସିଯିବ। ଷ୍ଟାର୍ଟ ଆନାଲିସିସ୍ କଲା ପରେ ଆନାଲିସିସ୍ର ରେଜଲ୍ଟ ଆସିଯିବ। ତ ସେ ଆନାଲିସିସ୍ର ରେଜଲ୍ଟକୁ ବେସ୍ କରି
କେତେ ପରସେଣ୍ଟେଜ ରହିଲେ ଭଲ ଧାନ, କେତେ ପରସେଣ୍ଟେଜ ରହିଲେ ଖରାପ ଧାନ, ନା ମାଟି ଗୁଡ଼ି ଯେଉଁ ରହିଛି ସେ
ବାହାରିଯିବ, ସେ ସ୍ଲିପ୍ରେ ବାହାରିଯିବ, ସ୍ଲିପ୍ରେ ବାହାରିଯିବ।
ସ୍ଲିପ୍ରେ ବାହାରିଯିବ ନାଇଁ? ସ୍ଲିପ୍କୁ ଦେଖିଲା ପରେ ଜଣାପଡ଼ିବ ଯେ ଧାନର ମାନ କ'ଣ,
ଧାନର
ତା ଧାନର କ୍ୱାଲିଟି କ'ଣ ରହିଛି, ନିହାତି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଦେଖନ୍ତୁ, ସେଗୁଡ଼ିକ ଯେତେବେଳେ ଧାନ 20 ଗ୍ରାମ ସେଠି ପକାଇବେ, ପକାଇଲା ପରେ ସେଗୁଡ଼ିକର ଭିତରକୁ ଯିବ।
କ୍ୱାଲିଟି କ'ଣ ରହିଛି।
ଭିତରକୁ ଗଲା ପରେ କମ୍ପ୍ୟୁଟରରେ ସେମାନେ ତାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ତାର ରିପୋର୍ଟ ଏକ ପ୍ରିଣ୍ଟ ହେଇକି କାଗଜରେ ବାହାରିବ। ତାକୁ ବର୍ତ୍ତମାନ ସେ ଖେଳାଉଛନ୍ତି ସୁନ୍ଦର ହିସାବରେ। ଖେଳେଇ ସାରିଲା ପରେ ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜରକୁ ସେମାନେ ମେଣ୍ଟେନ୍ କରୁଛନ୍ତି। ସେ ପ୍ରୋସିଜର ମେଣ୍ଟେନ୍ କଲା ପରେ ତାକୁ ଭିତରକୁ ସେମାନେ ନେବେ। ଭିତରକୁ ଗଲା ପରେ ରିପୋର୍ଟ ଆସିବ। ତ ୟା ଦ୍ୱାରା ଜଣାପଡ଼ିଯିବ ଯେ ଧାନର ମାନ କ'ଣ ରହିଛି, ଧାନର ସ୍ଥିତି କ'ଣ ରହିଛି। ଚାଷୀମାନେ ମଧ୍ୟ ଏଠି ନିଜେ ଦେଖୁଛନ୍ତି ଯେ ଆକ୍ଚୁଆଲି କିପରି ଟେଷ୍ଟ କରାଯିବ, କ'ଣ ରହିବ ଟେଷ୍ଟିଂ ରିପୋର୍ଟ, କ'ଣ ଆସୁଛି, ସେ ରିପୋର୍ଟରେ କ'ଣ ବାହାରୁଛି, ତାକୁ ଏନାଲିସିସ୍ କରାଯିବ। ତାପରେ ଜଣାପଡ଼ିଯିବ ଧାନର ମାନ କ'ଣ ଅଛି। ଇଏ ହେଉଛି ପ୍ରଥମ ଥର ପାଇଁ ଏ ମଣ୍ଡି ଗୁଡ଼ିକରେ ଲଗାଯାଇଥିବା ମେସିନ୍, ଗ୍ରୀନ୍ ଲେଜର ମେସିନ୍ କୁହାଯାଉଛି। ପ୍ରଥମ ଥର ପାଇଁ ବନାଯାଇଛି। ଆଉ ଏ ମେସିନ୍ ଏ ସବୁ ମଣ୍ଡିରେ ଉପଲବ୍ଧ ଅଛି ବୋଲି ରାଜ୍ୟ ସରକାର କହୁଛନ୍ତି। ଯେଉଁଠି ଆପଣ ଖୋଲା ଆକାଶ ତଳେ ମଧ୍ୟ ଯେଉଁ ମଣ୍ଡି ରହିଛି, ସେ ମଣ୍ଡି ଗୁଡ଼ିକରେ ମଧ୍ୟ ସେଗୁଡ଼ିକ ଉପସ୍ଥିତ ରହିବ। ମ୍ୟାଡ଼ାମ୍, ରିପୋର୍ଟ ବାହାରିଲା କି? କ'ଣ ତ୍ରୁଟି କିଛି ରହିଲା କି? କ'ଣ ତ୍ରୁଟି ରହିଲା ମ୍ୟାଡ଼ାମ୍?
କ'ଣ ଇନପୁଟ୍ ତ୍ରୁଟି ରହିଲା ବୋଧେ ଆଉ।
ଆଉ ଥରେ ପୁଣି ମୂଳରୁ କରିବାକୁ ପଡ଼ିବ ନା କ'ଣ?
ହଁ, ମୂଳରୁ କରିବାକୁ ପଡ଼ିବ।
ଇଏ କେଉଁଠି ନା ତ୍ରୁଟି ରହିଗଲା ବୋଲି, ଯାହାଫଳରେ କୌଣସି ରିପୋର୍ଟ ଆସିଲା ନାହିଁ। ତେଣୁକରି ସେ ତାକୁ ମେସିନ୍ର ତଳକୁ ଦେଇ ଦେଉଛନ୍ତି। ପୁଣି ଆଉ ଥରେ ପୁଣି ସେ କରିବେ ଯେ କିପରି ବାହାରିବ, ସଠିକ୍ ରିପୋର୍ଟ ବାହାରିବ। ତେଣୁକରି ଚାଷୀ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଥମ ଥର ମେସିନ୍ ଆସିଛି ଯେ କ'ଣ କେମିତି ରିପୋର୍ଟ ଦେଉଛି, କ'ଣ ରହୁଛି ସ୍ଥିତି, କେମିତି ହେବ, ଯେଉଁ ପ୍ରକ୍ରିୟା ରହୁଛି, ଚାଷୀମାନଙ୍କୁ କେତେ ସୁହାଇବ, ତ ସବୁ ପ୍ରକାର ଚାଲିଛି। ଗୋଟିଏ ଗୋଟିଏ ଗାଡ଼ିରୁ ଜରି ସାହାଯ୍ୟରେ ସବୁ ଅଣାଯାଇଛି। ଆଉ ସବୁ ଜରିରୁ, ସବୁ ଗାଡ଼ିରୁ ଧାନ ଆଣିକି ଏଭଳି ଟେଷ୍ଟ କରାଯିବ। ଏ ଟେଷ୍ଟ ପ୍ରକ୍ରିୟା କଲା ପରେ ଜଣାପଡ଼ିବ ଯେ ଧାନର ମାନ କ'ଣ ରହିଛି, ଧାନରେ ବାଲି ଗୁଡ଼ିଏ ରହିଛି କି ବା କେମିକାଲ ରହିଛି ନା କ'ଣ ରହିଛି, ତା ଡିଟେଲ୍ ସ୍ଥିତି ଜଣାଯିବ। ପ୍ରଥମେ ଯେଉଁ ଗାଡ଼ିରୁ ଆଣିଥିବେ କିମ୍ବା ଯେଉଁ ଚାଷୀଙ୍କ ଟୋକନ୍ ନମ୍ବର ଥିବ, ତାକୁ ଏଣ୍ଟର କରାଯାଉଛି। ଏଣ୍ଟର କଲା ପରେ ତାକୁ ଏଣ୍ଟର କରାଯାଉଛି। ଏଣ୍ଟର କଲା ପରେ ଆପଣ ସିଧାସଳଖ 20 ଗ୍ରାମ ଧାନ ଭରକା ଯାଉଛି। ଆପଣ ଏଠି ଦେଲା ପରେ ମେସିନ୍ ବତାଉଛି ଯେ 20 ଗ୍ରାମ ଧାନ ଯଦି ଦିଆଯାଉଛି। ଆପଣ ଦେଖୁଥିବେ ଯେ 20 ଗ୍ରାମର ଧାନ ଦିଆଯାଉଛି। ମେସିନ୍ରେ ଶୋ କରୁଛି କେତେ ଗ୍ରାମର ସେ ଧାନ ଦେଲେ, ତା ଓଜନ ପ୍ରୋସେସ୍ କ'ଣ ରହୁଛି। ତାକୁ ଦେଖିଲା ପରେ ତାପରେ ମେସିନ୍ର ତଳ ସାଇଡ଼୍ରେ ସ୍କାନିଂ ରହିଛି, ଯିଏକି ସ୍କାନ୍ କରିବ, ସ୍କାନ୍ କରିକି ରିପୋର୍ଟ ଦେବ। ତ ଆପଣ ଦେଖୁଥିବେ ଯେ ବର୍ତ୍ତମାନ 20 ଗ୍ରାମର ଧାନ ନିଆଯାଉଛି। ଭାଇ, କେତେ ଗ୍ରାମର ଧାନ ନିଆଯାଏ?
20 ଗ୍ରାମର।
ତଳେ ସ୍କାନ୍ କରୁଛି ନା ମେସିନ୍ କ'ଣ?
କ'ଣ?
ତଳେ ଯେମିତି ଦିଆଯାଉଛି, ମେସିନ୍ ସ୍କାନ୍ କରୁଛି?
ସ୍କାନ୍ କରୁଛି।
ସ୍କାନ୍ କଲା ପରେ ରିପୋର୍ଟ ଦେଉଛି।
ରିପୋର୍ଟ ଦେଉଛି।
ନିହାତି ପକ୍ଷେ 20 ଗ୍ରାମ ଧାନ ବର୍ତ୍ତମାନ ଦିଆ ଚାଲିଛି। 20 ଗ୍ରାମ ଧାନ ପରେ ତାକୁ ସ୍କାନରକୁ ନିଆଯିବ। ସ୍କାନରକୁ ନେଲା ପରେ ଜଣାପଡ଼ିବ ଓ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ରିପୋର୍ଟ କ'ଣ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟିଏ ପ୍ରକ୍ରିୟା ତାଙ୍କର ଡିଷ୍ଟର୍ବାନ୍ସ ହେଲା, ତ ସେକେଣ୍ଡ ପ୍ରକ୍ରିୟା ସେ ନେଉଛନ୍ତି। ସେକେଣ୍ଡ ପ୍ରକ୍ରିୟାରେ ସେ କହି ଜଣାପଡ଼ିବ ଯେ କେତେ ଗ୍ରାମ ରହୁଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ପୁରା 20 ଗ୍ରାମ ହିଁ ସେ ଧାନ ନେଉଛନ୍ତି। 20 ଗ୍ରାମ ହିଁ ପୁରା ଯେତେବେଳେ ଲେଖୁଛି, 20 ଗ୍ରାମ ଯେତେବେଳେ ବତାଉଛି, ସେତେବେଳେ ହିଁ ସେ ତାକୁ ଆଣୁଛନ୍ତି, ତାକୁ ଏଣ୍ଟର କରୁଛନ୍ତି। ତାପରେ ତାକୁ ନିଆଯାଉଛି ଲେଜରକୁ। ଲେଜର ଯେଉଁ ରହୁଛି, ତଳ ସାଇଡ଼୍ରେ ଲେଜର ରହୁଛି, ସେ ଲେଜରକୁ ନେଲା ପରେ ରିପୋର୍ଟ ଦେବ।
ତ ବର୍ତ୍ତମାନ ଗୋଟିଏ ପରେ ଗୋଟେ ପ୍ରକ୍ରିୟା ରହିଛି, କମ୍ପ୍ୟୁଟର ଆଧୁନିକୀକରଣ ମେସିନ୍ ରହିଛି। ତ ମେସିନ୍କୁ ଦେଖିବା ପାଇଁ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ଅଛି ଯେ କ'ଣ କେମିତି। ଆପଣ ଦେଖନ୍ତୁ, ଇଏ ହେଉଛି ସ୍କାନର। ଇଏ ଯେଉଁ ମେସିନ୍ ବାହାରିଲା, ଯେଉଁ ଧାନ ଓଜନ ହେଲା ପରେ ଏ ସ୍କାନରକୁ ଦିଆଯାଇଛି, ସ୍କାନରକୁ ଦିଆଯାଉଛି। ଏଇଠି ବର୍ତ୍ତମାନ ଏଇ ପ୍ରକ୍ରିୟା ପରେ ତାକୁ କିଛି ମାତ୍ରାରେ ହଲାଯିବ। ହଲା ଗଲା ପରେ ସେ ଖେଳିଗଲା ପରେ ଧାନଟି ତାପରେ ସିଧାସଳଖ ତାକୁ ଭିତରକୁ ଦିଆଯାଉଛି। ଭିତରକୁ ଦେଲା ପରେ ରିପୋର୍ଟ ବାହାରିବ। ଏଇ ବର୍ତ୍ତମାନ ଭିତରକୁ ଗଲା, ସେ ସ୍କାନ୍ ହେବ। ସ୍କାନ୍ ହେଲା ପରେ ରିପୋର୍ଟ ଆସିବ। ରିପୋର୍ଟରେ କ'ଣ ଆସୁଛି, କେଉଁ ଜିନିଷ କେତେ ମାତ୍ରାରେ ରହିଛି, କ'ଣ ଡିଫେକ୍ଟ ରହିଛି କି କିଛି ଧାନରେ, ତାର ଯେଉଁ ରିପୋର୍ଟଟି ଆସିବ ସେଇ ରିପୋର୍ଟ ଉପରେ ହିଁ କାର୍ଯ୍ୟ ହେବ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟେ ପ୍ରୋସେସ୍ ଚାଲିଛି, ଗୋଟିଏ ପରେ ଗୋଟିଏ ଚାଲିଛି ଯେ ରିପୋର୍ଟ ଆସିବ। ଆଉ କିଛି ସମୟ ହୁଏତ ଯେ ପ୍ରୋସେସିଂ କରୁଛି, ସେ ସ୍କାନିଂ କରୁଛି, ଯେଉଁ ପ୍ରୋସେସିଂ ଦେଖାଯାଉଛି ସେ ସ୍କାନିଂ କରୁଛି। ସ୍କାନିଂ କଲା ପରେ ରିପୋର୍ଟ ପ୍ରଦାନ କରିବ। ଆର ସେଇଟା ପ୍ରିଣ୍ଟର ରହିଛି, ପ୍ରିଣ୍ଟରରେ ରିପୋର୍ଟଟି ଆସିବ ଯେ ପ୍ରକୃତ ବର୍ତ୍ତମାନ ରିପୋର୍ଟ ଆସିବା ପ୍ରୋସେସକୁ ଗଲାଣି।
ଏବେ ସାମ୍ପଲିଂ ହେଉଛି,
ୟା ପରେ ରିପୋର୍ଟ ଆସିବ।
ୟା ପରେ ରିପୋର୍ଟ ଆସିବ,
ତାହେଲେ କହିବାକୁ ଗଲେ ସ୍କାନିଂ ହେଉଛି, ସ୍କାନିଂ ପରେ ରିପୋର୍ଟ ଆସିବ।
ରିପୋର୍ଟ ଆସିବ।
ନିହାତି ପକ୍ଷେ ସ୍କାନିଂ ହେଉଛି, ତାଙ୍କୁ ସେମାନେ ପ୍ରୋସେସିଂ କହୁଛନ୍ତି। ସ୍କାନିଂ ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତ ଧାନର ସ୍ଥିତି କ'ଣ ରହିଛି। ମ୍ୟାଡ଼ାମ୍, ଦିନକୁ କେତେ ଏମିତି ଯାଞ୍ଚ କରିପାରିବେ, କେତେ ଚେକ୍ କରିପାରିବେ?
ସମୟ ଅନୁସାରେ।
ବର୍ତ୍ତମାନ ରିପୋର୍ଟ ରେଡ଼ି ହେଲା?
ହଁ ଆଜ୍ଞା।
ରିପୋର୍ଟ ଦେଖେଇଲେ ମ୍ୟାଡ଼ାମ୍, କେଉଁ କେଉଁ ମେଟାଲ କେତେ ଦେଇଛି ମ୍ୟାଡ଼ାମ୍ ଜଣାପଡ଼ୁଛି?
ହଁ, ଜଣାପଡ଼ୁଛି। ଅର୍ଗାନିକ୍ ଫରେନ୍ ମେଟେରିଆଲ୍ ଅଛି 2.87, ଇନଅର୍ଗାନିକ୍ ଅଛି ଆମର 0। ତାପରେ ଡ୍ୟାମେଜ୍, ଡିସକଲର୍, ସ୍ପୋରେଟେଡ଼ ଆଉ ୱେଭେଲ୍ଡ ଅଛି 2.92। ତାପରେ ଇମେଚର୍, ଶ୍ରଙ୍କେନ୍ ଆଉ ଶ୍ରିଭେଲ୍ଡ ଅଛି 0.57।
ୟା ମାନ କ'ଣ କୁହାଯିବ ଧାନର, କେତେ କ୍ୱାଲିଟି କ'ଣ କୁହାଯିବ ତାକୁ?
ଧାନ କ୍ୱାଲିଟି ଏଥିରେ ବାହ୍ୟ ପଦାର୍ଥ ଟିକେ ଅଧିକା ରହିଯାଇଛି, ଆଉ ସବୁ ଠିକ୍ ଅଛି।
ନିହାତି ପ୍ରକାର ରିପୋର୍ଟ ଦେଖୁଥିଲେ, ଏଇ ରିପୋର୍ଟ ହିଁ ଆସେ। ଆଉ ରିପୋର୍ଟ ଆସିଲା ପରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ, ଅଫିସରମାନଙ୍କୁ ମଧ୍ୟ ଦେଖାଯାଇଥାଏ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକ।